ବର୍ତ୍ତମାନ ରାସନ କାର୍ଡ ଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ମାଗଣା ରାସନ ପାଉଥିବା ହିତାଧିକାରୀଙ୍କୁ ବଡ଼ ଝଟକା। ଚାଉଳ ସହ ମିଳିବନି ଗହମ। ଉପଭୋକ୍ତାଙ୍କୁ ମିଳିବନି ପିଡିଏସ୍ ଗହମ। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଜାନୁଆରୀ ମାସରୁ ଗହମ ଦେବେ ବୋଲି କହିଥିଲେ। ହିତାଧିକାରୀଙ୍କୁ 4 କେଜି ଚାଉଳ ସହିତ 1 କେଜି ଗହମ ଦେବାକୁ ବ୍ୟବସ୍ଥା ହୋଇଥିଲା। ତେବେ କେନ୍ଦ୍ର ସରକାର କିଛି ପରିମାଣର ଗହମ ମଞ୍ଜୁର କରିଥିଲେ ବି ପରିବହନ ଏବଂ ଗୋଦାମ ପ୍ରସ୍ତୁତ କରିବାକୁ ସମୟ ଲାଗୁଛି। ଉପଭୋକ୍ତାଙ୍କୁ ଏବେ ମିଳିବନି ଗହମ। ଜାନୁଆରୀ ମାସରୁ ଚାଉଳ ସହ ଗହମ ଦେବାକୁ ସରକାର ଲକ୍ଷ୍ୟ ରଖିଥିଲେ ମଧ୍ୟ କିଛି କାରଣ ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ ଯଦିଓ କିଛି ପରିମାଣର ଗହମ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ ଗହମ ଯୋଗାଣ ପାଇଁ ଏବେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ନଥିବା କେନ୍ଦ୍ରକୁ ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବିଶେଷ କରି ପରିବହନ ଓ ଗୋଦାମ ପ୍ରସ୍ତୁତ କରିବାକୁ ସମୟ ଲାଗୁଛି। ଯେତେ ଶୀଘ୍ର ଏହି ବ୍ୟବସ୍ଥା ହୋଇଯିବ, ତାପରଠାରୁ ଲୋକଙ୍କୁ ଚାଉଳ ସହିତ ଗହମ ଯୋଗାଇ ଦିଆଯିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ପୂର୍ବରୁ ଚାଉଳ ସହ ଗହମ ଦିଆଯାଉଥିଲା। 2022 ମସିହା ପରଠାରୁ ଓଡ଼ିଶା କେନ୍ଦ୍ରରୁ ଗହମ ଆଣିବାକୁ ଅନାଗ୍ରହ ଦେଖାଇଥିଲେ। ତେବେ ଏହି ଗୋଟିଏ ପରିବାରର ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ଦିଆଯାଉଛି। ଗହମ ଯୋଗାଣ ହେଲେ ଚାଉଳ ଓ ଗହମର ଅନୁପାତ କେତେ ରହିବ, ତାହାର ସ୍ଥିର ହୋଇନାହିଁ। ବଜାରରେ ଅଟା ଦାମ ବଢ଼ି ବଢ଼ି ଚାଲୁଥିବାରୁ ପିଡିଏସ୍ରେ ଚାଉଳ ସହ ଗହମ ଯୋଗାଣ କରିବାକୁ ଖାଉଟିମାନେ ଦାବି କରିଛନ୍ତି। ତେବେ ଏହି ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟକୁ ଯେତିକ ଚାଉଳ ଯୋଗାଉଛି କେନ୍ଦ୍ର, ତାର 20% ଗହମ ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। କାରଣ ପ୍ରାଥମିକ ପର୍ଯ୍ୟାୟରେ ଗହମର ଚାହିଦା ଦେଖି ଆଗକୁ ପରିମାଣ ବଢ଼ାଇ ପାରନ୍ତି ରାଜ୍ୟ ସରକାର।